ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 432କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଭଗବାନଙ୍କ ପ୍ରତ୍ୟେକ ନିଷ୍ପତ୍ତିକୁ ଖୁସିରେ ଗ୍ରହଣ କର, କାରଣ ଯାହା ତୁମକୁ ଭଲ ଲାଗିଥାଏ ତାହା ଦିଅନ୍ତି ନାହିଁ, କିନ୍ତୁ ଯାହା ତୁମ ପାଇଁ ଭଲ ହୋଇଥାଏ ତାହା ହିଁ ଦିଅନ୍ତି। କାହାକୁ ବଦନାମ କରି ଖୁସି ହୁଅନ୍ତୁ ନାହିଁ, କାହିଁକି ନା ସେ ଖୁସି ଆପଣଙ୍କର ଦୁଃଖର କାରଣ ହେଇ ନଯାଉ। କଥାରେ ଅଛି, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଶ୍ରଦ୍ଧାରୁ ଜ୍ଞାନ ଆଉ ନମ୍ରତାରୁ ମାନ, ନିଜ ଯୋଗ୍ୟତାରୁ ମିଳେ ସ୍ଥାନ। ହେଲେ ଯେତେବେଳେ ଏ ତିନୋଟି ଯାକ ମିଶିଯାଏ, ସେତେବେଳେ ଯାଇ ମିଳେ ମଣିଷକୁ ସମ୍ମାନ। ଜୀବନରେ ଗୋଟିଏ ନିୟମ ମନେ ରଖ, ସିଧା କୁହ, ସତ୍ୟ କୁହ ଓ ମୁହଁରେ କୁହ। ଯିଏ ନିଜର ଅଟନ୍ତି ସେମାନେ ବୁଝିଯିବେ ଓ ଯିଏ କେବଳ ନାମକୁ ଥାଆନ୍ତି ସେମାନେ ଦୂରେଇ ଯିବେ। ନିଜ ରାସ୍ତା ନିଜେ କରିଥାଏ ନଦୀ ସାଗରେ ମିଶିବା ପାଇଁ। ଧର୍ମ କର୍ମେ ଜନ ଆତ୍ମା ହିଁ ଶ୍ରୀମନ୍ତ ପରମାତ୍ମାଙ୍କୁ ଭେଟଇ। କାହାକୁ ବଦନାମ କରି ଖୁସି ହୁଅନ୍ତୁ ନାହିଁ, କାହିଁକି ନା ସେ ଖୁସି ଆପଣଙ୍କର ଦୁଃଖର କାରଣ ହେଇ ନଯାଉ। କଥାରେ ଅଛି, ଯେ ପାଞ୍ଚେ ପର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। କେବଳ ଆତ୍ମବିଶ୍ୱାସ ହିଁ ମଣିଷକୁ ସଫଳତା ପାଖରେ ପହଞ୍ଚାଇଥାଏ। ସେଲ୍ଫିସ୍ ମଣିଷ ଯେତେ ବି ମଧୁର ବଚନ କହୁ ନା କାହିଁକି, ସେ ସବୁବେଳେ ଚାନ୍ସ ଅପେକ୍ଷାରେ ଥାଏ। ସ୍ୱାର୍ଥ ଫୁଲଫିଲ୍ ହୋଇଗଲେ ନିଜେ ପ୍ରକୃତ ଚେହେରା ସହ ବାହାରକୁ ଆସିଥାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।